ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। ପଶ୍ଚିମ ଓଡ଼ିଶାରେ କଲବଲ କରୁଛି ତାତି। ଝାରସୁଗୁଡ଼ା ପୁଣି ଥରେ ଉତ୍ତପ୍ତ ସହର ହୋଇଛି। ଝାରସୁଗୁଡ଼ାରେ 44.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ ମଧ୍ୟ 44 ଡିଗ୍ରୀ ଛୁଇଁଛି ପାରଦ। ସେହିଭଳି 40 ଡିଗ୍ରୀ ଉପରେ ରହିଛି 18 ସହର। ସମ୍ବଲପୁରରେ 43.6 ଡିଗ୍ରୀ, ଅନୁଗୁଳରେ 43.6, ବୌଦ୍ଧ ଏବଂ ତାଳଚେରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ସୁବର୍ଣ୍ଣପୁର, ଟିଟଲାଗଡ଼ ଏବଂ ବଲାଙ୍ଗୀର ଆଦି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ଥିବାବେଳେ ରାଜଧାନୀରେ ତାତି 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱରରେ 40.1 ଡିଗ୍ରୀ ସେଲସିୟସ୍ ପାରଦ ରେକର୍ଡ ହୋଇଛି। ସେପଟେ ଏବେ ତାତିରୁ ନିସ୍ତାର ମିଳିବ ନାହିଁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇକି ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଆସନ୍ତାକାଲି ହିଟ୍ ୱେଭ୍ ଏବଂ ଗୁଳୁଗୁଳି ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ତାରିଖ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ତାରିଖ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 23 ତାରିଖ ପାଇଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରିକି ପଶ୍ଚିମ ଓଡ଼ିଶା ପାଇଁ ହିଟ୍ ୱେଭ୍ ସତର୍କତା ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ଗୁଳୁଗୁଳି ନେଇକି ସତର୍କତା ଜାରି ହୋଇଛି। 43 ଡିଗ୍ରୀ ଉପରେ ଛଅ ସହର: ତାଳଚେର, ସୁବର୍ଣ୍ଣପୁର, ଟିଟଲାଗଡ଼, ବଲାଙ୍ଗୀର, ଭୁବନେଶ୍ୱର। ତାଳଚେରରେ 43 ଡିଗ୍ରୀ ତାପମାତ୍ରା, ସୁବର୍ଣ୍ଣପୁରରେ 42.6, ଟିଟଲାଗଡ଼ରେ 42.3, ବଲାଙ୍ଗୀରରେ 42.2 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ଭୁବନେଶ୍ୱର 40 ଅତିକ୍ରମ କରିଛି, ଅର୍ଥାତ୍ 40.1। ଝାରସୁଗୁଡ଼ା 44 ଅତିକ୍ରମ କରିଛି ବା ସର୍ବାଧିକ ରହିଛି ଆଜି ରାଜ୍ୟର 44.8 ଡିଗ୍ରୀ ସେଣ୍ଟିଗ୍ରେଡ୍। ହୀରାକୁଦ 44, ସମ୍ବଲପୁର 43.6, ଅନୁଗୁଳ 43.6, ବୌଦ୍ଧ ମଧ୍ୟ 43 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରିଛି। ଏ ଛଅଟି ସହରରୁ ଆପଣ ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଇଏ 43 ଉପରେ ରହିଛି। ତା ସହିତ ଆପଣ ଝାରସୁଗୁଡ଼ା, ହୀରାକୁଦ ବି ଦେଖୁଛନ୍ତି, ଇଏ ବି 43 ଉପରେ, ଅର୍ଥାତ୍ 44 ଉପରେ ସେ ମଧ୍ୟ ରହିଛି। ଇଏ 43 ଉପରେ ଆଜି ଛଅ ସହର: ତାଳଚେର 43 ଡିଗ୍ରୀ ସେଲସିୟସ୍, ସୁବର୍ଣ୍ଣପୁର 42.6, ଟିଟଲାଗଡ଼ 42.3, ବଲାଙ୍ଗୀର 42.2 ଆଉ ଭୁବନେଶ୍ୱର 40.1 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ ହୋଇଛି। ତେଣୁ ତାଳଚେର ଏଥିସହିତ ଅନ୍ୟ ପାଞ୍ଚଟି ସହର ବର୍ତ୍ତମାନ ସମୟରେ, ଅର୍ଥାତ୍ ଛଅଟି ସହର 43 ଡିଗ୍ରୀ ଉପରେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। ପଶ୍ଚିମ ଓଡ଼ିଶାରେ କଲବଲ କରୁଛି ତାତି। ଝାରସୁଗୁଡ଼ା ପୁଣି ଥରେ ଉତ୍ତପ୍ତ ସହର ହୋଇଛି। ଝାରସୁଗୁଡ଼ାରେ 44.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ ମଧ୍ୟ 44 ଡିଗ୍ରୀ ଛୁଇଁଛି ପାରଦ। ସେହିଭଳି 40 ଡିଗ୍ରୀ ଉପରେ ରହିଛି 18 ସହର। ସମ୍ବଲପୁରରେ 43.6 ଡିଗ୍ରୀ, ଅନୁଗୁଳରେ 43.6, ବୌଦ୍ଧ ଏବଂ ତାଳଚେରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ସୁବର୍ଣ୍ଣପୁର, ଟିଟଲାଗଡ଼ ଏବଂ ବଲାଙ୍ଗୀର ଆଦି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ଥିବାବେଳେ ରାଜଧାନୀରେ ତାତି 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱରରେ 40.1 ଡିଗ୍ରୀ ସେଲସିୟସ୍ ପାରଦ ରେକର୍ଡ ହୋଇଛି। ସେପଟେ ଏବେ ତାତିରୁ ନିସ୍ତାର ମିଳିବ ନାହିଁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇକି ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଆସନ୍ତାକାଲି ହିଟ୍ ୱେଭ୍ ଏବଂ ଗୁଳୁଗୁଳି ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ତାରିଖ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ତାରିଖ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 23 ତାରିଖ ପାଇଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରିକି ପଶ୍ଚିମ ଓଡ଼ିଶା ପାଇଁ ହିଟ୍ ୱେଭ୍ ସତର୍କତା ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ଗୁଳୁଗୁଳି ନେଇକି ସତର୍କତା ଜାରି ହୋଇଛି। 43 ଡିଗ୍ରୀ ଉପରେ ଛଅ ସହର: ତାଳଚେର, ସୁବର୍ଣ୍ଣପୁର, ଟିଟଲାଗଡ଼, ବଲାଙ୍ଗୀର, ଭୁବନେଶ୍ୱର। ତାଳଚେରରେ 43 ଡିଗ୍ରୀ ତାପମାତ୍ରା, ସୁବର୍ଣ୍ଣପୁରରେ 42.6, ଟିଟଲାଗଡ଼ରେ 42.3, ବଲାଙ୍ଗୀରରେ 42.2 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ଭୁବନେଶ୍ୱର 40 ଅତିକ୍ରମ କରିଛି, ଅର୍ଥାତ୍ 40.1। ଝାରସୁଗୁଡ଼ା 44 ଅତିକ୍ରମ କରିଛି ବା ସର୍ବାଧିକ ରହିଛି ଆଜି ରାଜ୍ୟର 44.8 ଡିଗ୍ରୀ ସେଣ୍ଟିଗ୍ରେଡ୍। ହୀରାକୁଦ 44, ସମ୍ବଲପୁର 43.6, ଅନୁଗୁଳ 43.6, ବୌଦ୍ଧ ମଧ୍ୟ 43 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରିଛି। ଏ ଛଅଟି ସହରରୁ ଆପଣ ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଇଏ 43 ଉପରେ ରହିଛି। ତା ସହିତ ଆପଣ ଝାରସୁଗୁଡ଼ା, ହୀରାକୁଦ ବି ଦେଖୁଛନ୍ତି, ଇଏ ବି 43 ଉପରେ, ଅର୍ଥାତ୍ 44 ଉପରେ ସେ ମଧ୍ୟ ରହିଛି। ଇଏ 43 ଉପରେ ଆଜି ଛଅ ସହର: ତାଳଚେର 43 ଡିଗ୍ରୀ ସେଲସିୟସ୍, ସୁବର୍ଣ୍ଣପୁର 42.6, ଟିଟଲାଗଡ଼ 42.3, ବଲାଙ୍ଗୀର 42.2 ଆଉ ଭୁବନେଶ୍ୱର 40.1 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ ହୋଇଛି। ତେଣୁ ତାଳଚେର ଏଥିସହିତ ଅନ୍ୟ ପାଞ୍ଚଟି ସହର ବର୍ତ୍ତମାନ ସମୟରେ, ଅର୍ଥାତ୍ ଛଅଟି ସହର 43 ଡିଗ୍ରୀ ଉପରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।